Welcome to our YouTube channel Travel with Rajat. ବର୍ତ୍ତମାନ ଆଜି ଆମେ ଯାଉଛନ୍ତି ପୁରୀ। ଯେମିତି କଥା ହେଇଥିଲେ, ଯେକୌଣସି କାମ ଆମେ କରିବା, ଫାଷ୍ଟ ଗୋଟେ ଓଡ଼ିଆ ହିସାବରେ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ କତିରୁ ଆଶୀର୍ବାଦ ନେବା ଏବଂ ଆଜି ସେ ସୁଯୋଗ ମିଳିଛି। ଗୋଟେ ନୂଆ ପଦକ୍ଷେପ ପାଇଁ ଆମେ ଆସିଛନ୍ତି ଟିକେ ଜଗା ଦର୍ଶନ ପାଇଁ। ବର୍ତ୍ତମାନ ଆସିକି ପୁରୀରେ ପହଞ୍ଚିଗଲୁ। ଇଏ ହେଉଛି ବଡ଼ଦାଣ୍ଡ। ଚାଲିଛୁ ବର୍ତ୍ତମାନ, ମନ୍ଦିର ଦେଖାଗଲାଣି ପ୍ରଭୁ। ତ ବର୍ତ୍ତମାନ ଯିବା, ଆଜି ଟିକେ ଟୋଟାଲ ପରିକ୍ରମା ଦର୍ଶନ କରିବା। ନୂଆ ସିଷ୍ଟମ ହେଲା ପରେ ଏଇଟା ଫାଷ୍ଟ ଟାଇମ୍, ତେଣୁ ଡିଟେଲ୍ସରେ ଆମେ ଟିକେ ଆଜି ଦେଖିବା। ତେଣୁ ମୋର ଅନୁରୋଧ, ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ପୁରୀର ଯିଏ ଆସିବି ନାହାନ୍ତି ଏପର୍ଯ୍ୟନ୍ତ, ମେ ବି ଡିଟେଲ୍ସ ନଲେଜ ପାଇଯାଇପାରିବେ ଏବଂ ଭବିଷ୍ୟତରେ ଆସିଲେ ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖିବେ। ତେଣୁ ଆଗକୁ ଆଉ ଗାଡ଼ି ଛଡ଼ା ହେବନି। ବର୍ତ୍ତମାନ ରାଇଟ୍ ନେବା ଆମେ, ଏଠି ପାର୍କିଂ ଆଡ଼କୁ ଯିବା। ଗାଡ଼ି ପାର୍କିଂ କରିକି ମନ୍ଦିର ଭିତରକୁ ଆସିବା। ବର୍ତ୍ତମାନ ରାଇଟ୍ ଟର୍ନ ନେଇଗଲେ। ଏଠି ହେଉଛି ଆପଣଙ୍କର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ, ଚାରି ଚକିଆ ଲଘୁଯାନ ରହଣୀ ସ୍ଥଳ। ୟା ଭିତରେ ପାର୍କିଂ କରିକି ବର୍ତ୍ତମାନ ଆମେ ଯିବା ମନ୍ଦିର ଦର୍ଶନ ପାଇଁ। ତେଣୁ ବର୍ତ୍ତମାନ ଚାଲନ୍ତୁ ଦେଖିବା ମନ୍ଦିର ପାଖରେ ପହଞ୍ଚିକି।
ଏ ଗାଡ଼ି ଆଣିକି ବର୍ତ୍ତମାନ ଆପଣଙ୍କୁ ଏଇଠି ଛାଡ଼ିବ। ହଁ, ଏଇପଟରୁ ସେ ପାର୍କିଂରୁ ଆଣିଲା, ଆଣିକି ଏଇଠି ଛାଡ଼ିଦବ ମନ୍ଦିର ପାଖରେ।
କୋଉଠି ଥିବ?
ଆଁ?
କୋଉଠି ଥିବ?
ମୁଁ ଏଇଠି ଚାରିକରେ ବୁଲିବି, ତାପରେ ସେ ଯିବି ଖଜା ଆଣିବାକୁ।
ଖଜା ଆଣିଲେ କି ଏଇଠି ରହିବ।
ଏଇଠିକି ଆସିବୁ।
ହଁ, ଆମେ ଏଇଠୁ ବାହାରିବା।
ହେଲା ଆଉ।
ନିଅ ଫୋନଟା ରଖ। ଏଇଠି ବାହାରିବ, ଏଇଠି ଗାଡ଼ି ଦବ ତମକୁ ସବୁ। ଫୋନଟା ରଖିବ।
ବର୍ତ୍ତମାନ ଏଠି ହଉଛି, ଆପଣଙ୍କୁ ଦେଖଉଛି, ଇଏ ଗୋଟେ ରୁମ୍ ଭଳିଆକୁ କରିଦିଆ ହେଇଛି। ଟେଣ୍ଟ ମାଇଲା ଭଳିଆ କରିଦେଇକି ଏଠି ପୁରା ସିଲିଂ କରାହେଇଛି ଏବଂ ଟେମ୍ପୋରାରୀ ଏସି ସବୁ ଏଠି ଲଗା ହେଇଛି। ଯେହେତୁ ଖରା ଦିନ, ଏଠି ଗୋଟେ ଏସି ଟନେଲ ଆମେ ଯୋଉଟା ଶୁଣୁଥିଲେ, ଇଏ ହଉଛି ସେଇଟା। ଏବଂ ଇଏ ସବୁ ରେଲିଂ ହେଇଛି, ଲାଇନ ହେଇଛି। ଗୋଟେ ଲୋକ ୟାରି ଭିତରେ ଦେଇକି ଯିବ ସେପଟ ମନ୍ଦିର ପାଖକୁ। ଆଉ ଯିବା ସମୟରେ ମଧ୍ୟ ବସିବା ପାଇଁ ହେଇଛି। ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି ଆଗକୁ।
ଏସି ଟନେଲରେ ମୁଁ ବି ଚାଲିଲି। ଏସି ଟନେଲ ଏଇଟା କ'ଣ ଗୋଟେ ସିଲିଂ ହେଇଛି ଏଠି, ଟେମ୍ପୋରାରୀ ଏସି ଲାଗିଛି। ହଁ, ଏଟା ଉପର ଗୁଡ଼ା ସବୁ ସିଲିଂ ହେଇଯାଇଛି, ତେଣୁ ଭଲ ଲାଗୁଛି, ଖରା ଦାଉରୁ ରକ୍ଷା। ଏଇଠି ଆସିକି ଡାଇରେକ୍ଟ ବାହାରିଲେ ଆମେ। ଏଇଟା ହେଉଛି ବଡ଼ ଦାଣ୍ଡ, ଗୁଣ୍ଡିଚା ମନ୍ଦିର ଆଡ଼କୁ ରାସ୍ତା। ଏଇଟା ହେଉଛି ଲେଖା ହେଇଛି କ'ଣ, ପରିକ୍ରମା ମାର୍ଗ। ଓକେ, ଏଇପଟରେ ଯାଉଛନ୍ତି ଲୋକ।
ଭଗବାନଙ୍କର ଏ ଗୋଟେ ଏମିତି ମହିମା, କିଏ କୁଆଡ଼ୁ କେତେ ଲୋକ କେଉଁ କେଉଁ ଜାଗାରୁ ଆସିକି ପହଞ୍ଚି ଯାଉଛନ୍ତି, ଓଡ଼ିଶା ଭିତରୁ, ଓଡ଼ିଶା ବାହାରୁ।
ଏବଂ ଦେଶ ବାହାରୁ ମଧ୍ୟ ଲୋକ ଆସିକି ପହଞ୍ଚୁଛନ୍ତି, ଭକ୍ତ ଏଇଠି। ଏବଂ ଇଏ ଗୋଟେ ଏମିତି ଜାଗା, ଏଠି ଯେତେ ଯିଏ ଯେଉଁ ଦୁଃଖରେ ଥାଉ, କଷ୍ଟରେ ଥାଉ, ଯନ୍ତ୍ରଣାରେ ଥାଉ, ଏ ଜାଗା ଆସିକି ପହଞ୍ଚିଲା ବେଳକୁ ତା ମାଇଣ୍ଡ ଚେଞ୍ଜ ହେଇଯାଉଛି। ଏ ଜାଗାର ଗୋଟେ ସେମିତି ମାହାତ୍ମ୍ୟ। ତେଣୁ ସେଥିଲାଗି କୁହାଯାଏ, ଯେତେ ଯାହା ମନ କଷ୍ଟ ଥାଉ, ଯେତେ ଯାହା ଟେନସନ୍ ଥାଉ କି ଯେତେ ଯାହା ଅସୁବିଧା ସୁବିଧା ଥାଉ, ଏଇଠି ଆସିକି ପହଞ୍ଚିଗଲେ ମଣିଷ ସବୁ ଭୁଲିଯାଏ। ଯେମିତି କୌଣସି କଥା ମୁଣ୍ଡକୁ ସେତେବେଳେ ଆସେ ନାହିଁ। ଗୋଟିଏ ଜିନିଷ ଖାଲି ଦେଖାଯାଏ, ମହାପ୍ରଭୁ। ଲୋକ ଦେଖିବେ ଏବଂ ଭାବ ବିଭୋର ହେଇଯାଉଛନ୍ତି, କିଏ କାନ୍ଦି ପକାଉଛି, କିଏ ସେଇଠି ବସିଯାଉଛି, ସବୁ ଭୁଲି ଯାଉଛନ୍ତି, କିଏ କୁଆଡ଼ୁ ଆଇଛନ୍ତି, କ'ଣ କରୁଛନ୍ତି, ସବୁ ଭୁଲି ଯାଉଛନ୍ତି। ଏ ଜାଗାର ପାୱାର ହେଉଛି ସେତିକି। ତେଣୁ
ପୂର୍ବ ଦ୍ୱାରରୁ ବର୍ତ୍ତମାନ ଦକ୍ଷିଣ ଦ୍ୱାର ଆଡ଼କୁ ମୁଁ ଯାଉଛି। ଏଇଟା ହେଉଛି ପ୍ରଭୁଙ୍କର ରୋଷ ଘର। ହେ ପ୍ରଭୁ। ଏଇଠି ସବୁ ବସିବାକୁ ହେଇଛି। ବହୁତ ପୁରୁଣା ଗଛ ଇଏ, ବହୁତ ପୁରୁଣା, ଶହ ଶହ ବର୍ଷ ତଳର ଗଛ। ଏଇ ଅବଢ଼ା ରୋଷେଇ ଚାଲିଛି, ଧୂଆଁ ବାହାରୁଛି। କି ମହିମା ଏଠି! ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏଇଟା ଦକ୍ଷିଣ ଦ୍ୱାର। ଏଇଟା ଦକ୍ଷିଣ ଦ୍ୱାର। ଏଇଟା ତାର ଏଣ୍ଟ୍ରି ତ ହଉନି, ଏଠି ଖାଲି ଏକ୍ଜିଷ୍ଟ ବାହାରୁଛନ୍ତି, ଏଠି ଭିତରକୁ ଯାଇ ହଉନି। ଶହ ଶହ ବର୍ଷର ଗଛ ଏସବୁ। ଏ ମେଘନାଦ ପାଚେରୀ ତାକୁ କହୁଛନ୍ତି ଆମେ। ବାহ! ଏଇଟା ବର୍ତ୍ତମାନ ପଶ୍ଚିମ ଦ୍ୱାର। ପ୍ରଭୁ। ଏଇଟା ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଗେଟ୍ର ସାମ୍ନାଟା ଏଇଟା ହେଉଛି ମନ୍ଦିର ଭିତରକୁ ଯିବାକୁ ରାସ୍ତା। ଏପଟରେ କିଛି ଲୋକ ବି ଯାଉଛନ୍ତି ଭିତରକୁ। ବୋଧ ହୁଏ ଲୋକାଲ ଲୋକ, ସମସ୍ତଙ୍କୁ ଆଲାଉ ନାହିଁ। ବୋଧ ହୁଏ ଲୋକାଲ ଭକ୍ତ, ପୁରୀର ଯେଉଁମାନେ ବାସିନ୍ଦା ଭାବୁଛି। ବର୍ତ୍ତମାନ ଏଇଟା ଉତ୍ତର ଦ୍ୱାରରେ ଆସିକି ପହଞ୍ଚିଲେ। ପୁରା ଫାଙ୍କା ବର୍ତ୍ତମାନ, ଖରାବେଳଟା, ଭାରି ଜୋରେ ଖରା ହେଉଛି ବି। ଚାଲିବା ପାଇଁ କାର୍ପେଟ୍ ପଡ଼ିଛି, ନହେଲେ ତ ଚାଲିବା ମୁସ୍କିଲ ହେଇଯିବ। ବର୍ତ୍ତମାନ ଚାରିପଟ ଆମେ ପୁରା ପରିକ୍ରମା କରିଦେଲେ। ହଁ, ପୂର୍ବ ପଟରେ ଆମେ ଥିଲେ ସିଂହଦ୍ୱାରରେ, ବାଁକୁ ଆସିଲେ ଦକ୍ଷିଣ ଦ୍ୱାର, ପୁଣି ପଶ୍ଚିମ ଦ୍ୱାର ହେଇକି ପଛପଟେ, ପୁଣି ବର୍ତ୍ତମାନ ଉତ୍ତର ଦ୍ୱାରରେ ମୁଁ ଆସିକି ପହଞ୍ଚି ଯାଇଛି। ହଁ, ଏଇଟା ହେଉଛି ଉତ୍ତର ଦ୍ୱାରର ସାମ୍ନାଟା। ଏଇଟା ହେଉଛି ଲୋକମାନେ ବାହାରୁଛନ୍ତି। ବର୍ତ୍ତମାନ ହେଉଛି ପୂର୍ବ ପଟରେ ପଶନ୍ତି, ମାନେ ସିଂହଦ୍ୱାର ପଟରେ ଭକ୍ତଙ୍କର ଏଣ୍ଟ୍ରି, ଉତ୍ତର ପଟରେ ସମସ୍ତେ ବାହାରିବେ। ଏଇଠି ଯେଉଁ ଦେଖୁଛନ୍ତି, ୟା ଡାହାଣ ପଟକୁ ଅଛି ଆପଣଙ୍କର ଆମର ଭଗବାନ ଯେଉଁଠି ରତ୍ନ ସରି ନବକଳେବର ପରେ ଯେଉଁଠି ସମାଧି ନିଅନ୍ତି ସେ ଜାଗାଟା। ଆଉ ଏଇ ଏଣ୍ଟ୍ରାନ୍ସର ବାଁ ପଟରେ ଅଛି ଆପଣଙ୍କର ଯେଉଁଠି ଆମର ଅବଢ଼ା ପ୍ରସାଦ ସେବନ ହୁଏ। ହଁ, ପୁରା ଗୋଟେ ରାଉଣ୍ଡ ଆମେ ପୁରା ବୁଲିଦେଲେ। ଏଇ ପଛପଟଟା ହେଉଛି ଆନନ୍ଦ ବଜାର। ଏଇଟା ପୁଣି ପୂର୍ବ ଦ୍ୱାର ଆପଣଙ୍କୁ ଦେଖାଗଲା। ଏଇଟା ବାହାରକୁ ବାହାରିବାକୁ ରାସ୍ତା।
ଆମେ ପୁରା ଗୋଟେ ରାଉଣ୍ଡ ବୁଲିଦେଲେ। ଯାହା ହଉ, ଆଜି ଗୋଟେ ସୁଯୋଗ ଥିଲା। ଦେଲ ଗୋଟେ ପାଣି ବୋତଲ ରୁହ।
ଆଜ୍ଞା, ପାଣି ବୋତଲ, ପାଣି ବୋତଲ।
ପୁଣି ଆମେ ଆସିକି ସେଇଠି ପହଞ୍ଚିଗଲେ ଯେଉଁଠୁ ଆମେ ଯାଇଥିଲେ। ଏଇଟା ହେଉଛି ଏଣ୍ଟ୍ରି। ପୁରା ଗୋଟେ ରାଉଣ୍ଡ ବୁଲିଦେଲେ। ପ୍ରଭୁ, ଏ ହେଉଛି ପୁଣି ସେଇ ମେନ୍ ଏଣ୍ଟ୍ରାନ୍ସ, ସିଂହଦ୍ୱାର। ଖରାରୁ ରକ୍ଷା ପାଇବା ପାଇଁ ଏଟା ଦମକଳ ସ୍ପ୍ରେ ହେଉଛି ଲୋକଙ୍କୁ। ଏଇ ଛୁଆ ବଢ଼ିଆ ମଜା ନେଉଛନ୍ତି। ବାহ ବାହ, ସିଏ ପୁରା ଓଦା ହେବାକୁ ଚାହୁଁଛନ୍ତି। ବାহ, ଏଇ ସିଏ କହୁଛି ଆହୁରି ମୋତେ ଓଦା କର। ବାହ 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 ବାହ, ମସ୍ତ ଲାଗୁଛି। ମୋ ଉପରେ ପାଣି ଆସିକି ପଡ଼ିଲା, ମୁଁ ସେଥିଲାଗି କ୍ୟାମେରା ଟିକେ ବନ୍ଦ କରିଦେଲି। ମଜା ଲାଗୁଛି। ବାହ, ଭେରି ଗୁଡ୍। ଜୀବନ ରକ୍ଷା ପାଇଯାଉଛି। ଓ ଚାହୁଁଛନ୍ତି ଲୋକ ଓଦା ହେବାକୁ। ବର୍ତ୍ତମାନ ମୁଁ ପୁରା ଓଦା। ଏଇ ମାରୁଛନ୍ତି ସ୍ପ୍ରେ। ମୁଁ କହିଲି ମୋତେ ଟିକେ ସ୍ପ୍ରେ କରିଦିଅ, କରିଦେଲେ। ବହୁତ ବଢ଼ିଆ ଲାଗୁଛି। ବାহ, ପୁରା ଓଦା। ଲୋକ ତାଙ୍କ ଆଡ଼ୁ କହୁଛନ୍ତି ଆମକୁ ଟିକେ ଓଦା କର। ଏ ଯେଉଁ ଖରା ଯେଉଁ ରକମର ହେଉଛି। ୱା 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 ୱା। ପୁରା ଓଦା ମୁଁ ବର୍ତ୍ତମାନ। ଏଇ ଲୋକ ତାଙ୍କ ଆଡ଼ୁ। ମୁଁ ଓଦା ଅଛି, ଆଉ ଟିକେ ଓଦା ହେବାକୁ ଚାହୁଁଛି। ପୁରା ଓଦା ହେଇଛି, ପୁରା ହେଇଛି ତ, ଆଉ ଟିକେ ଓଦା ହେବା।
ବର୍ତ୍ତମାନ ମନ୍ଦିର ବୁଲା ସରିଲା ଏବଂ ମାର୍କେଟିଂ ସବୁ ସରିଲା। ଏବେ ବାହାରିଲୁ ଘର ଅଭିମୁଖେ। ବାଟରୁ ଖାଲି ଟିକେ ଖଜା ନେଇକି ବାହାରିଯିବା।
ଏଇଟା ନୃସିଂହ ସୁଇଟ୍ସ। ସମ୍ବିତ ପାତ୍ର ବୁଲୁଛି।
କାଇଁ?
ଏଇ ଡାହାଣ ପଟେ ଗଲା, ଆଗରେ ବସିଥିଲା।
ମାଲୋ ମାଲୋ, ଯାଉନ। ଭଲ ଲାଗୁଛି।
ଏଟା ପୁରା ସାଦା, ମିଠା ନାହିଁ, ବଢ଼ିଆ ଲାଗୁଛି।
ସାଦା କ'ଣ ହବ? ନିମିକି ଭଳିଆ ଲାଗିବ। ଓହୋ, ଭଲ କୋଉଟା? ଭଲ କୋଉଟା ଦିଅ। ଦେଲ।
କମ୍ ମିଠା ଟିକେ ଟିକେ ଦବ। କମ୍ ପୁରା ମିଠା ମିଠା ନୁହଁ।
ଏସବୁ କେଜି କି ଏଠି? ଅଧ କେଜି ଏସବୁ।
ଅଧିକ ନେବ ନା?
ହଁ, ଥାଉ।
ଆଉ ସାଧା ଟିକେ। ଏଇଟା ଦିଟା ଅଧ।
ଖଜା କିଣା ବର୍ତ୍ତମାନ ସରିଲା। ବର୍ତ୍ତମାନ ଡାଇରେକ୍ଟ ବାହାରିବା ଭୁବନେଶ୍ୱର। ପୁରୀରେ 2 ଦିନ ଆମର ରହଣି ସରିଲା। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ। Thanks, visit again. ଧନ୍ୟବାଦ।